ସକ୍ରିୟ ବାଘଛାଲ ରାକେଟ। ରାତି ଯେତିକି ଯେତିକି ବଢୁଛି, ସେତିକି ସକ୍ରିୟ ହେଉଛନ୍ତି ଶିକାରୀମାନେ। କିଟମିଟ ଅନ୍ଧାର ଆଉ କାଳ ରାତିର ସୁଯୋଗ ନେଇ ଶିକାର କରୁଛନ୍ତି ନିରୀହ ବନ୍ୟଜନ୍ତୁମାନଙ୍କୁ। ଆଉ ଶିକାର କରି ଦେହରୁ ନଖ ଓ ଛାଲ କାଢ଼ି ନେଉଛନ୍ତି ଏହି ଦୁର୍ବୃତ୍ତମାନେ। ଆଜି ସେହି ଦୁର୍ବୃତ୍ତମାନଙ୍କୁ କାବୁ କରିଛି ବନ ବିଭାଗ। ଜଙ୍ଗଲରେ କଲରା ପତରିଆ ବାଘ ଶିକାର କରି ଛାଲ ନଖ ବାହାର କରି ମାଂସ ଭାଗ ବାଣ୍ଟୁଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ। କନ୍ଧମାଳ ରାଇକିଆ ବନାଞ୍ଚଳ ବାରବା ସେକ୍ସନରେ ଏପରି ଘଟଣା ଦେଖିବାକୁ ମିଳିଛି। ବାଘ ଛାଲ, ନଖ ଓ ମାଂସ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ବାଦଗଡ଼ ଜଙ୍ଗଲ ଭିତରେ ବାଦଗଡ଼ ଗ୍ରାମର 11 ଜଣ ବ୍ୟକ୍ତି ଜଙ୍ଗଲରେ ଏକ କଲରା ପତରିଆ ବାଘ ଶିକାର କରିବା ପରେ ବାଘର ଛାଲ ଏବଂ ନଖ ବାହାର କରି ମାଂସ ଭାଗ ବାଣ୍ଟୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାରବା ଏବଂ ରାଇକିଆ ବନ ବିଭାଗ ମିଳିତ ଭାବେ ଜଙ୍ଗଲରେ ଚଢ଼ାଉ କରିଥିବା ବେଳେ ଘଟଣାସ୍ଥଳରୁ 11 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଆଜି ଫୁଲବାଣୀ ଡିଏଫ୍ଓ ପ୍ରଶାନ୍ତ ପଟେଲ ଓ ଏସ୍ଟିଏଫ୍ ଟିମ୍ ରାଇକିଆ ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚି ଯାଞ୍ଚ କରିବା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ।
गांव के कुछ लोगों ने मिल के से जो लेपर्ड अच्छी उसके ऊपर मतलब गांव वालों ने हमला किया और जो लोकली अवेलेबल मटेरियल यूज करके उसको मारा गया। तो मार के उसके पार्ट्स को अलग अलग कर दिया गया है। तो जो जो हम लोग सीज किए हैं, उसमें हमको लेपर्ड का मीट भी मिला है 500 ग्राम्स और लेपर्ड स्किन है। बाकी और भी मटेरियल्स हैं जो जो लिस्ट आपको दे देंगे।
କନ୍ଧମାଳ ରାଇକିଆରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।